ହୋଲି ସ୍ପେଶାଲ ଦହିବରା ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି। ନୂଆ ଉପାୟରେ ଦହିବରା, ସଫ୍ଟ, ବହୁତ ଟେଷ୍ଟି, ଥରେ ଖାଇଲେ ସବୁବେଳେ କରି ଖାଇବାକୁ ମନ ହୋଇଥାଏ। ଫ୍ରେଣ୍ଡସ୍, ମୋ ତରଫରୁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି ଆଉ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ଡେରି ନକରି ଆସନ୍ତୁ ଯିବା ଦହିବରା କେମିତି ବନେଇବା ନୂଆ ଉପାୟରେ, ଯାହାକି ଘରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ଆମେ ଅତି କମ୍ ସମୟରେ ବନାଇ ପାରିବା, ସମସ୍ତଙ୍କୁ ଖାଇବାକୁ ଦେଇପାରିବା। ଫ୍ରେଣ୍ଡସ୍, ସମସ୍ତେ ବିରିରେ ଦହିବରା କରିଥାନ୍ତି। ଆଜି ଆସନ୍ତୁ ଯିବା ମୁଗରେ କେମିତି ଦହିବରା କରିବା ଆଉ କେମିତି ଲାଗୁଛି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଆମେ ଗୋଟେ କପ୍ ମୁଗ ଯାଇ ନେବା, ଏହାକୁ ରାତିରୁ ଭିଦାଇ ରଖିବା। ତା ସହିତ ଚାଉଳ 1.5 ଚାମଚ ମୁଁ ନେଇଥିଲି ଅରୁଆ ଚାଉଳ, ଏହାକୁ ବି ଭିଦାଇ ଦେଇଥିଲି। ଏବେ ସକାଳ 7ଟା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡରରେ ବାଟି ନେବା। ଏହା ସହିତ କଞ୍ଚା ଲଙ୍କା ଅଦାକୁ ବି ନେବା। ଏଠାରେ ମୁଁ 3ଟା କଞ୍ଚା ଲଙ୍କା ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି। ଫ୍ରେଣ୍ଡସ୍, ଏଠାରେ ମୁଁ କ୍ୱାଣ୍ଟିଟି କମ୍ ନେଇଛି, କାରଣ ଆମର ମେମ୍ବର ଘରେ କମ୍ ଅଛନ୍ତି, ସେଥିପାଇଁ ମୁଁ କମ୍ କରିଛି। ଆପଣଙ୍କ ମେମ୍ବର ଅନୁସାରେ ଆପଣ ବନାଇବେ ଦହିବରା। ଏବେ ଆମେ ଗୋଟେ ମିକ୍ସ ଜାରରେ ଏସବୁକୁ ନେଇ ବାଟି ନେବା। ଫ୍ରେଣ୍ଡସ୍, ବିରି ବରା ଠାରୁ ମୁଗ ବରା ଆହୁରି ବି ଟେଷ୍ଟ ଲାଗିଥାଏ ଆଉ ଗ୍ୟାସ୍ ବି ହୋଇନଥାଏ, ପେଟ ପାଇଁ ବହୁତ ଭଲ। ଏବେ ଆମେ ଏହାକୁ ନେଇ ବାଟି ନେବା। ଦେଖନ୍ତୁ, ଏଠାରେ ମୁଁ ବାଟି ନେଇଛି। ଏବେ ଆମେ ଏକ ଜାଗାରେ ନେଇ କାଢ଼ି ରଖିବା। ଏଠାରେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଚିକଣ କରି ବାଟି ନେଲେ ମୁଗ ଆଉ ଚାଉଳକୁ। ଏବେ ଆମେ କାଚ ପାତ୍ରରେ କାଢ଼ି ନେବା। ଏବେ ଆମେ ଏଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରଥମେ ଲୁଣ ଅଧ ଚାମଚ ନେବା। ତାପରେ ଆମେ ଆଡ଼୍ କରିବା ଅଧ ଚାମଚରୁ କମ୍ କଳା ଜିରା। ଫ୍ରେଣ୍ଡସ୍, ବରାର ଫ୍ଲେଭର୍ ବହୁତ ଭଲ କରିଦେଇଥାଏ କଳା ଜିରା, ତେଣୁକରି କଳା ଜିରା ପକାଇବା ନିହାତି ଆବଶ୍ୟକ। ଏବେ ଆମେ ଆଡ଼୍ କରିବା ଚାମଚରୁ କମ୍ ଜିରା। ଆମର ପେଟ ପାଇଁ ବହୁତ ଭଲ ଥାଏ ଆଉ ବରାରେ ପକାଇଲେ ଟେଷ୍ଟ ମଧ୍ୟ ବଢ଼ାଇ ଦେଇଥାଏ। ଏବେ ଆମେ ଆଡ଼୍ କରିବା ଭୃସିଙ୍ଗା ପତ୍ର। ଏହାକୁ ନେଇ ଆମେ ଧୋଇ ନେବା। ଧୋଇକି ଏହାକୁ ହାତ ଆଙ୍ଗୁଠିରେ ଏହାକୁ ଛିଣ୍ଡାଇ ନେବା, ଛିଣ୍ଡାଇକି ପକାଇବା, କାରଣ ପତ୍ର ବଡ଼ ବଡ଼ ଅଛି। ଏହାକୁ ଛିଣ୍ଡାଇ ପକାଇଥିଲେ ଫ୍ଲେଭର୍ ଆହୁରି ବଢ଼ିଆ ଆସିଥାଏ। ଏବେ ଆମେ ଆଡ଼୍ କରିବା ଅଧା ଚାମଚ ଖାଇବା ସୋଡ଼ା। ଏହାକୁ ପକାଇବା ଦ୍ୱାରା ଆମର ବରାକୁ ସଫ୍ଟ କରିଦେଇଥାଏ। ଏବେ ଆମେ ପକାଇ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ 15 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ରଖିନେବା। ତାପରେ ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ଏ ସାଙ୍ଗରେ ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ଦହିବରାରେ ଖାଇବାକୁ ଭଲ ଲାଗିଥାଏ, ତେଣୁକରି ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ଅଧ ଚାମଚ ଜିରା, କିଛି ତେନ୍ତୁଲିକି ନେବା, ଲଙ୍କା 3ଟା, ରସୁଣ 4 ପାଖୁଡ଼ା ନେବା। ଏହାପରେ ଆମେ କଟା ଧନିଆ ପତ୍ର, କଟା ପୋଦିନା ପତ୍ରକୁ ନେଇ ଏକ ଜାରରେ ରଖିବା। ଏହାପରେ ଏହାକୁ ନେଇ ଆମେ ବାଟି ନେବା। ଫ୍ରେଣ୍ଡସ୍, ଗ୍ରୀନ୍ ଚଟଣି ଏତେ ଟେଷ୍ଟ ହୋଇଥାଏ ଯେ ଏହାକୁ ଭାତରେ, ଗରମ ଭାତରେ, ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିଥାଏ। ପକୋଡ଼ା ସହିତ ଖାଇଲେ ଭଲ ଲାଗିଥାଏ। ଏହାକୁ ବାଟିକି ବି ଫ୍ରିଜରେ ରଖିପାରିବେ ଷ୍ଟୋର୍ କରି। ଏବେ ଆମେ ଦହିବରା ପାଇଁ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିନେବା। ଚାଲନ୍ତୁ, ଏବେ ଆମେ ଚଟଣିରେ ଖଟା ମିଠା ଫ୍ଲେଭର୍ ପାଇଁ ଅଳ୍ପ ଲୁଣ ଦେବା, ଅଧ ଚାମଚରୁ କମ୍ ଚିନି ଦେବା। ଫ୍ରେଣ୍ଡସ୍, ଏ କ୍ଲିପ୍ ମିସ୍ ହେଇଯାଇଛି, ପ୍ଲିଜ୍ ଆପଣ ଆଡ଼ଜଷ୍ଟ କରି ଦେଖିନେବେ। ଏହାପରେ ଆମେ ଏହାକୁ ନେଇ ବାଟି ନେବା। ଦେଖନ୍ତୁ, ଏଠାରେ ବହୁତ ପ୍ଲେନ୍ କରି ଆମେ ବାଟି ନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗ୍ରୀନ୍ ଚଟଣି ଆମର ଦେଖାଯାଉଛି। ଏବେ ଆମେ ଢାଙ୍କିକି ରଖିନେବା। ଏବେ ପ୍ରସ୍ତୁତ କରିବା ଆମର ବରା। ଚାଲନ୍ତୁ, ଦେଖନ୍ତୁ, ଆମେ 15 ମିନିଟ୍ ପାଇଁ ଢାଙ୍କିକି ରଖିଥିଲେ, ଆମର ଆଣ ବହୁତ ଭଲ ଭାବରେ ଫୁଲି ଆସିଛି। ଏବେ ଆମେ ଏହାକୁ ନେଇ ବରା ଛାଣିବା। ଫ୍ରେଣ୍ଡସ୍, ଆଗରୁ ମୁଁ ତେଲ ଗରମ କରିନେଇଥିଲି କଢ଼ାରେ। ଏବେ ଆମେ ଚାଲନ୍ତୁ ବରା ଛାଣିବା ମିଡ଼ିୟମ୍ ଆଞ୍ଚ କରିକି। ଏବେ ଦେଖନ୍ତୁ, ଆମର ବରା ହୋଇ ଆସିଲାଣି। ଏବେ ଆମେ ଏହାକୁ ଓଲଟ ପଲଟ କରିଦେବା ବା ଓଲଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି।
ଏମିତି ଓଲଟ ପାଲଟ କଲା ପରେ ଦେଖନ୍ତୁ, ବରା ଆମର ହୋଇ ଆସିଲାଣି। ଏବେ ଚାଲନ୍ତୁ ଏକ ଜାଗାରେ ଏହାକୁ କାଢ଼ି ନେବା। ଆପଣ ଯେତେବେଳେ ଦହିବରା କରୁଛନ୍ତି, ବରାକୁ ଆମେ ଟିକେ ଉଷୁମ ପାଣିରେ ବୁଡ଼ାଇ ରଖିବା। ବୁଡ଼ାଇ ରଖି ଏହାକୁ ସାଙ୍ଗେ ସାଙ୍ଗେ କାଢ଼ି ନେବା, ନହେଲେ ବେଶୀ ଫୁଲିଗଲେ ଆମର ବରା ଭାଙ୍ଗି ଯାଇଥାଏ, ଭଲ ହୋଇନଥାଏ। ଏବେ ଦେଖନ୍ତୁ, ମୁଁ ସବୁ ବରାକୁ ଛାଡ଼ି ନେଲି ଉଷୁମ ପାଣିରେ। ସେତିକି ସମୟରେ ଆମର ବରା ପାଣିକୁ ଅବଜର୍ଭ କରିନେଇଥାଏ ଆଉ ଆମର ବରା ବି ସଫ୍ଟ ହୋଇଯାଇଥାଏ। ଏବେ ଆମେ ଆଉ ଗୋଟେ ଛେକ ପକାଇ ନେବା ପ୍ୟାନରେ ବରାକୁ। ଏହାକୁ କିଛି ସମୟ ଓଲଟ ପାଲଟ କରିନେବା। ଏବେ ଚାଲନ୍ତୁ, ଆମର ଯେଉଁ ବରା ପାଣିରେ ପକାଇଥିଲେ ତାହାକୁ ଗୋଟେ ଜାଗାରେ ଛାଣି ନେବା, ନହେଲେ ବେଶୀ ବତୁରିଲେ ଆମର ବରା ଖରାପ ହେଇଯିବ। ଦେଖନ୍ତୁ, ବହୁତ ସଫ୍ଟ ଅଛି। ଏବେ ଆମେ ଛାଣି ନେବା। ଫ୍ରେଣ୍ଡସ୍, ମୁଗର ବରା ବହୁତ ସଫ୍ଟ ହୋଇଥାଏ, ତେଣୁକରି ଏହାକୁ ବେଶୀ ସମୟ ପାଣିରେ ରଖିବେ ନାହିଁ। ସାଙ୍ଗେ ସାଙ୍ଗେ ବୁଡ଼ାଇ ତୁରନ୍ତ କାଢ଼ି ନେବେ, ନହେଲେ ବେଶୀ ବତୁରିଯିବ। ଏବେ ଆମେ ଦେଖନ୍ତୁ, ବରାକୁ କାଢ଼ି ନେଲେ। ଏବେ ଚାଲନ୍ତୁ, ଦ୍ୱିତୀୟ ଥର ଯେଉଁ ବରା ପକାଇଥିଲେ ତାହାକୁ ବି ଆମେ କାଢ଼ି ନେବା କଢ଼ାରୁ। ଫ୍ରେଣ୍ଡସ୍, ଦ୍ୱିତୀୟ ବାରି ବରାକୁ ବି ସାଙ୍ଗେ ସାଙ୍ଗେ ପକାଇ ତୁରନ୍ତ ଏହାକୁ କାଢ଼ି ନେବା ପାଣିରୁ। ଏମିତି କରି ଆମେ ବରାକୁ ସବୁ ଭେଦାଇ ଦେଲେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦହିବରା କେମିତି ବନାନ୍ତି। ଦେଖିବାକୁ ଡେଲିସିୟସ୍ ସହିତ ଟେଷ୍ଟ ଆଉ ଇଜି ରେସିପି। ଫ୍ରେଣ୍ଡସ୍, ମୋ ରେସିପିକୁ ନିଶ୍ଚୟ ଥରେ ଫଲୋ କରି ଟ୍ରାଏ କରିବେ। ଆଜିର ଦହିବରା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ପ୍ଲିଜ୍ କମେଣ୍ଟ କରିବେ ଆଉ ଶେଷରେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଆମର ଦହିବରାକୁ ଡେଲିସିୟସ୍ ବନାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ଦହିକୁ ଭଲ ଭାବରେ ଫେଣ୍ଟି ନେଇ ବରା ଉପରେ ପକାଇ ନେବା। ଯେତେ ଦରକାର ଆବଶ୍ୟକ ଅନୁସାରେ ପକାଇବା। ଦେଖନ୍ତୁ, ଏବେ ଆମେ ପକାଇ ନେଲେ ଦହି। ଏବେ ଆମେ ପକାଇବା ଆମେ ଯେଉଁ ଗ୍ରୀନ୍ ଚଟଣି କରି ରଖିଥିଲେ। ଏବେ ଦହି ବରା ଉପରେ ଏହାକୁ ସଜାଇ ନେବା। ଫ୍ରେଣ୍ଡସ୍, ଦହିବରାରେ ଗ୍ରୀନ୍ ଚଟଣି ବହୁତ ଟେଷ୍ଟ ଲାଗିଥାଏ, ଏହାକୁ ନିଶ୍ଚୟ ଆଡ଼୍ କରିବେ। ଏବେ ଆମେ ଆଡ଼୍ କରିବା ଭଜା ଜିରା ଗୁଣ୍ଡ, ଯେଉଁଟାକି ଦହିବରାର ମେନ୍ ଇନଗ୍ରିଡ଼ିଏଣ୍ଟ। ଏହାକୁ ପକାଇ ନେବା ତା ଉପରେ। ତା ଉପରେ ଆମର ବିଟ ଲୁଣ, ଗୋଲମରିଚ ଗୁଣ୍ଡ ଏହାକୁ ପକାଇ ନେବା। ଶେଷରେ ଲଙ୍କାଗୁଣ୍ଡ ପକାଇ ଏହାକୁ ଚଟପଟା କରିନେବା। ଶେଷରେ ଆମେ ଟମାଟୋ ସସ୍ ଉପରେ ଦେଇ ଆଉ ଟିକିଏ ରଙ୍ଗ ବେରଙ୍ଗୀ କରିନେବା। ଦେଖନ୍ତୁ, ଆମର ଚଟପଟା ଦହିବରା ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ସତରେ ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଆପଣ ନିଶ୍ଚୟ ଏମିତି ଥରେ ବନାଇ ଖାଆନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ବନାଇ ଖୁଆନ୍ତୁ। ଆସୁଥିବା ହୋଲି ପର୍ବରେ ଏହାକୁ ବନାଇ ଏନ୍ଜୟ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ଖୁଆନ୍ତୁ, ଢେର ଢେର ପ୍ରଶଂସା ପାଆନ୍ତୁ। ଏବେ ଚାଲନ୍ତୁ ଆଉ ଏକ ପ୍ଲେଟ୍ରେ ଆମେ ପରସି ନେବା। ଟେଷ୍ଟ କରିକି ଦେଖିବା ଆମର ଦହିବରା ଟେଷ୍ଟ କେମିତି ହୋଇଛି। ଫ୍ରେଣ୍ଡସ୍, ଆସନ୍ତୁ ମୋ ସହିତ ଆପଣମାନେ ଟେଷ୍ଟ କରନ୍ତୁ। ଦେଖନ୍ତୁ, ଆମର ଦହିବରା ବହୁତ ସଫ୍ଟ ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ନିଆରା। ନିଶ୍ଚୟ ଥରେ ମୋ ଭଳି ବନାନ୍ତୁ ଆଉ ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ଖୁଆନ୍ତୁ, ଦେଖିବେ ଭୁରି ଭୁରି ପ୍ରଶଂସା ମିଳିବ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.